ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗୋକନେଶ୍ଵର ସ୍ଵର୍ଗଦ୍ଵାର କାର୍ଯ୍ୟ ସମ୍ପନ୍ନ କରିବାକୁ ପୂର୍ବତନ ବିଧାୟକ ରବି ଲାବଣ୍ୟଙ୍କ ଦାବି। ଧର୍ମଶାଳା ବ୍ଲକ ବିଡିଓଙ୍କୁ ଦାୟିତ୍ୱ ଦେଲେ ଜିଲ୍ଲାପାଳ। ଧର୍ମଶାଳା ଗୋକର୍ଣ୍ଣିକା ସ୍ୱର୍ଗଦ୍ୱାର ନିର୍ମାଣ ପାଇଁ ଜମି ଚିହ୍ନଟ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ତୁରନ୍ତ ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ପୂର୍ବତନ ବିଧାୟକ ତଥା ଖଦି ବୋର୍ଡର ନିର୍ଦ୍ଦେଶକ ରବି ଲାବଣ୍ୟ ଯାଜପୁର ଜିଲ୍ଲା ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ନିକଟରେ ଦାବି କରିଛନ୍ତି। ଜିଲ୍ଲାପାଳ ଧର୍ମଶାଳା ବ୍ଲକର ବିଡିଓ ଅରବିନ୍ଦ ବେହେରାଙ୍କୁ ଦାୟିତ୍ୱ ଦେଇଥିବା ଜାଣିବାକୁ ମିଳିଛି। ସରକାର ଆଖପାଖ ଅଞ୍ଚଳରେ ଶ୍ମଶାନଟିଏ ନଥିବା ଯୋଗୁଁ ଶବ ସଂସ୍କାର କରିବାରେ ନାନା ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ପୁରାଣ ପ୍ରସିଦ୍ଧ ଶୈବ ମନ୍ଦିର ଗୋକର୍ଣ୍ଣେଶ୍ୱର ମନ୍ଦିର ଥିବାରୁ ତାଙ୍କରି ନାମରେ ସ୍ୱର୍ଗଦ୍ୱାର କରିବାକୁ ରବି ଲାବଣ୍ୟ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତତ୍କାଳୀନ ତହସିଲଦାର ଜମି ଚିହ୍ନଟ କାର୍ଯ୍ୟ ଆରମ୍ଭ କରିଥିଲେ। ଭାଲୁଖାଇ ନିକଟରେ 40 ଡିସିମିଲ ଜମି ଚିହ୍ନଟ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।